Hi friend, good morning, welcome back to Prachi Odia Vlogs. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି ପୁରା ମର୍ଣ୍ଣିଂରୁ 5ଟାର ମରିନା ବିଚ୍ ଆସିଛୁ ପୁଣି ଥରେ। ପୁରା 3-4 ମାସ ପରେ ଆଜି ପୁଣି ଥରେ ଆଇଛୁ ମରିନା ବିଚ୍। ସକାଳୁ ସକାଳୁ ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ବଢ଼ିଆ ଲାଗୁଛି।
ଏବେ ପୁରା ଆସିଗଲୁ, ପୁରା ରୋଡ଼ କ୍ରସ୍ କରିକି। ପୁରା ମର୍ଣ୍ଣିଂରୁ ଦେଖନ୍ତୁ କେତେ ଲୋକ ସବୁ ବାଲିରେ ଶୋଇଛନ୍ତି। ଏମିତି ସବୁବେଳେ ଏମିତି ଲୋକ ସବୁ ବାଲିରେ ଶୋଇଥାନ୍ତି। କେତେ ବଢ଼ିଆ ୱେଦର, ପୁରା 5ଟା ବେଳୁ ପୁରା ସୁନସାନ, କେହି ନାହାନ୍ତି କୁଆଡ଼େ। ବଢ଼ିଆ ସୁନ୍ଦର ଲାଗୁଛି, ପୁରା ମନକୁ ପୁରା ଶାନ୍ତି ଲାଗୁଛି ପୁରା ଏ ପାଣିକି ଦେଖିଲାକୁ। ଦେଖନ୍ତୁ କେତେ ବଡ଼ ନଡ଼ିଆ ଗଛଟା ଢେଉରେ ଭାସି ଆସି କୂଳରେ ଲାଗିଛି। କୋଉଠି ଗୋଟେ ଉପୁଡ଼ି ପଳେଇ ଆସିଛି ଆଉ।
जो देखे एक बार को पलट के बार बार, वो खुदा जाने क्यों तुझे देखने लगता है। सच बोलूं ईमान से, खबर है आसमान से, हैरत में चांद भी तुझको तकता है कि कोई इतना खूबसूरत, कोई इतना खूबसूरत, कोई इतना
କୁକୁର ଗ୍ୟାଙ୍ଗ ପୁରା ସକାଳୁ ପୁରା ତାଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି। ସିଏ ବି ସମୁଦ୍ର କୂଳ ଉପଭୋଗ କରିବାକୁ ପଳେଇ ଆସନ୍ତି। ଏ ଭାଇ ଭାଇ, ସେ ଦୁଇ ଜଣ ଛିଡ଼ା ହେଇଛନ୍ତି, ତାକୁ କେମିତି ଯାଇ ତାଙ୍କ ପାଖରେ ଭୁକୁଛନ୍ତି ଦେଖ। ସେ ପୁରା ଡରିଗଲେ ସେ ଦୁଇ ଜଣ ଯାକ। ତା କୁକୁର ମାନେ କାହାକୁ ବି ଡରେଇ ପାରିବେ ଏଠି। ଗୋଟେ ବୋଟ୍ଟା ଏବେ ମାଛ ଧରିକି ପୁରା ଆସୁଛି କେତେ ସ୍ପିଡ଼ରେ। ଏତେ ଯେତେ ସବୁ ଡଙ୍ଗା ଦେଖୁଛ, ସବୁ ବୋଟ୍ ଗୁଡ଼ା ସବୁ ପୁରା ମାଛ ଧରିବାକୁ ପୁରା ଯାଆନ୍ତି। ଆଜି କାହିଁ ଯାଇନାହାନ୍ତି କେଜାଣି ଏତେ। ସେ ବୋଟ୍ଟା ଏଇଠି ଆସିଗଲା, କୂଳକୁ ଆସିଗଲା। ଏଇଠି କୂଳରେ ପୁରା ଆସି ଲାଗିଯିବ। ତାପରେ ତାକୁ ସେ ଟ୍ରାକ୍ଟର ଥୁଆ ହେଇଛି, ଟ୍ରାକ୍ଟର ଟାଣିକି ନେବ ଉପରକୁ। ସେମାନେ ପୁରା 10 କିଲୋମିଟର ପୁରା ଭିତରକୁ ଯାଇକି ପୁରା ମାଛ ଧରିକି ପୁରା ଆସୁଛନ୍ତି। ଏଠି ଟ୍ରାକ୍ଟର କେମିତି ଟାଣୁଛି ଦେଖନ୍ତୁ। ଟ୍ରାକ୍ଟର ଟାଣିକି ଏକା ନେଇକି ଯିବ। ହଁ, ଏମିତି ଟ୍ରାକ୍ଟର ଟାଣିକି ନେବ, ଉପରକୁ ଆସିବ ବୋଟ୍। କେତେ ବଢ଼ିଆ ଲାଗୁଛି। ଆଜି ସେତେ ଲୋକ ସେତେ ନାହାନ୍ତି ନା।
कोई इतना खूबसूरत, कोई इतना खूबसूरत कैसे हो सकता है? धूप भी तेरे रूप के सोने पे कुर्बान हुई है, तेरी रंगत पे खुद हो।
ବିଚ୍ରେ ଆମର ଦେଖା ହେଇଗଲେ ମନୋଜ ଆଉ ଅବିନାଶ, ସୁଦୀପ୍ତ। ଏବେ ଆମେ ଲାଇଟ୍ ହାଉସ୍ ପାଖକୁ ଯାଉଛୁ, ଟିକେ ମାଛ ଦେଖିକି ଆସିବୁ।
चलना तुझे ही सुन के कोयल को सुर की पहचान हुई है, तुझसे दिल।
ଭଲସେ ଭଲସେ ଭଲସେ।
शायरी करने लगता है कि कोई इतना खूबसूरत, कोई इतना खूबसूरत, कोई इतना खूबसूरत कैसे हो सकता है, कोई इतना खूबसूरत।
ଏଠି ସବୁ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଏପଟେ ଗୋଟେ ଛୋଟ ପିଲାଟା ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ ସେ କେମିତି ଜମ୍ପ କରିବ ଦେଖ। 1, 2, 3, ବାह! ପୁରା ସ୍ପ୍ରିଙ୍ଗ ଭଳିଆ ପୁରା ଡେଉଁଛି। ବାह, ବଢ଼ିଆ! ତା ସୁନ୍ଦର ଭାବରେ ପୁରା ଡେଉଁଛି ସିଏ, କେତେ ବଢ଼ିଆ ଭାଗରେ। ତଳେ ବି ସିଏ ପଡ଼ୁନି, ପୁରା ଡେଇଁକି ପୁରା ଛିଡ଼ା ହେଇଯାଉଛି। ବାह, ଚମତ୍କାର!
ବଡ଼ ପିଲାଟା ଏବେ ଡେଇଁବ। ଏ ପଡ଼ିଗଲା, ସେ ବସି ପଡ଼ିଲା।
कभी लगे ना रखता है, कभी साथ नचे ना।
किल किल ये किल किल ये किल किले ओ, किल किल ये किल किल ये किल ओ।
किल किल ये किल किल ये किल किले ओ, किल किल ये किले ओ।
ଏବେ ସେ ପିଲାର ସେ କୋଚ୍ର ସାଙ୍ଗ ହେଇ ଏକା ସାଙ୍ଗରେ ସେ ଜମ୍ପ କରିବେ। କାହାର ପରଫେକ୍ଟ ହେଉଛି ଦେଖିବା। 1, 2, 3। ସିଏ ପଡ଼ିଗଲା। ଏ ଛୁଆଟା ଠିକ୍ ଡେଇଁଲା। ସେକେଣ୍ଡ ଚାନ୍ସ, ଏ ଛୁଆଟା ପଡ଼ିଗଲା ଏଥିରେ। ଥାର୍ଡ଼ ଚାନ୍ସ, ଥାର୍ଡ଼ ଟାଇମ୍ ଦେଖିବା କ'ଣ ହେଉଛି। ଏ ଓକେ, ଏଇଥର ପରଫେକ୍ଟ ପୁରା ହେଇଯାଇଛି। ଏ ପିଲାଟା ଏବେ ଦୌଡ଼ା ପ୍ରାକ୍ଟିସ୍ କରୁଛି, କିନ୍ତୁ ସେ ପଛଆଡ଼ୁ ଧରିଛି, ସିଏ ଦୌଡ଼ିକି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଲାଇଟ୍ ହାଉସ୍ ଦେଖାଯାଉଛି ଘର ଗୁଡ଼ାକ, ଆମେ ଏବେ ସେଇଠିକି ବର୍ତ୍ତମାନ ଆମେ ଯିବା। ସେଇଠି ସବୁ ଭେରାଇଟି ମାଛ ସବୁ ବୋଟ୍ରୁ ଯେଉଁ ସମୁଦ୍ରରୁ ଧରିକି ଆଣନ୍ତି ସବୁ, ସେଇଠି ସବୁ ମାଛ ଗୁଡ଼ା ଥାଏ, ସବୁ ଭେରାଇଟି ମାଛ। ଚାଲ ଦେଖିବା। ଭାଇ ପଇଡ଼ କୋଉଠି ନେଇକି, ପୁରା ଫ୍ରେଶ୍ ପଇଡ଼। ଏ କଙ୍କଡ଼ା ଗୁଡ଼ାକ ଏବେ ପୁରା ଆସିଲା ବୋଟ୍ରୁ।
ମାଛ ଦେଖିକି ଯାଅ।
ଦେଖନ୍ତୁ, ଏରା ସବୁ ଫ୍ରେଶ୍ ମାଛ। ମାଉସୀ ଆଣି ମାଛ ଗୁଡ଼ା ସାଇଜ୍ ବାଗରେ ପୁରା ଥୋଉଛି। କେତେ ଭେରାଇଟିର ମାଛ ଦେଖନ୍ତୁ, ଭେରାଇଟି ଭେରାଇଟି ଫିସ୍। ଏ ସାଇଡ଼୍ ଗୁଡ଼ାକ ସବୁବେଳେ ଏଠି ପୁରା ଫ୍ରେଶ୍ ମାଛ ପୁରା ଏଇଠି ମିଳିବ। ଚୁଙ୍ଗୁଡ଼ି ତ ଭେରାଇଟି ଅଫ୍ ଚୁଙ୍ଗୁଡ଼ି ପୁରା ମିଳିବ, ପୁରା ଫ୍ରେଶ୍ ଚୁଙ୍ଗୁଡ଼ି ସବୁ। ଅକ୍ଟୋପସ୍ ଚୁଙ୍ଗୁଡ଼ି, କଙ୍କଡ଼ା ଦେଖନ୍ତୁ, କେତେ କଲର୍ର କଙ୍କଡ଼ା ଏଠି ମିଳୁଛନ୍ତି। କି କି ମାଛ, ସେ ମାଛ ନାଁ ବି ଆମେ ଜାଣିନୁ ପୁରା, ଏତେ ଭେରାଇଟି ମାଛ ସବୁ ଏଠି। ଏ ଦେଖନ୍ତୁ, ଏଠି କେତେ କେତେ ମାଛ। ଚୁଙ୍ଗୁଡ଼ି ଦେଖ, କେତେ ଭେରାଇଟି ଚୁଙ୍ଗୁଡ଼ି। ଏଇ ଯେଉଁ ଏ ଚୁଙ୍ଗୁଡ଼ିଟା ମାଛ କେତେ?
ଚୁଙ୍ଗୁଡ଼ି ଦେଖିଲୁ, କେତେ ଭେରାଇଟି।
1000। ଏଇଟା ଯେଉଁ ଦେଖୁଛ, ଏଇଟା 1000। ଏଠି କେତେ ଦେଖନ୍ତୁ, କେତେ ଭେରାଇଟି ମାଛ କେତେ ଦେଖ। ଚୁଙ୍ଗୁଡ଼ି ତ ଖାଲି ଦେଖିବ, ଚୁଙ୍ଗୁଡ଼ି ପୁରା ଭେରାଇଟିର ଚୁଙ୍ଗୁଡ଼ି ସବୁ ଏଠି ପୁରା କେତେ ବଢ଼ିଆ ବଢ଼ିଆ ଚୁଙ୍ଗୁଡ଼ି ସବୁ। ଦେଖନ୍ତୁ, ଏଇଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ଯେମିତି ଗୋଟେ ଅଲଗା ଦୁନିଆକୁ ଆଇଲା ଭଳିଆ ଲାଗୁଛି। ଖାଲି ଦେଖନ୍ତୁ, ଖାଲି ମାଛ ବୋଟ ପୁରା ଖାଲି ଦେଖାଯାଉଛି। ଆଉ ଏପଟ ସାଇଡ଼୍ ପୁରା ଗାଡ଼ି ଫାଡ଼ି ଚାଲିଛି, ପୁରା ବଢ଼ିଆ ଲାଗୁଛି ପୁରା।
ପିଓର ଦେଶୀ ଭଳିଆ ଲାଗୁଛି।
ସେ ଏବେ ଖୋଲିନି, ଏବେ ସକାଳ 7ଟା ହେଇଛି, ପୁରା ଖୋଲିନି। ଆଉ ଘଣ୍ଟେ ପରେ ଆସିବ, ପୁରା ମାର୍କେଟ ପୁରା ଜାମ୍ ହେଇଯାଇଥିବ ପୁରା। ମାଛ ମାନେ ପୁରା ପ୍ରବଳ ମାଛ ପୁରା।
ଆମେ ଲାଇଟ୍ ହାଉସ୍ ଆସିଛୁ। ମାଛ ମାନେ ଭେରାଇଟି ଅଫ୍ ମାଛ, ଆଉ କେବେ ଲାଇଫ୍ରେ ଦେଖିନଥିବ ଯୋଉ ଭଳିଆ ମାଛ ସବୁ ଏଠି ସବୁ ଦେଖାଯାଉଛି ମାଛ ଗୁଡ଼ା।
ପୁରା ବୁଲି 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 ମର୍ଣ୍ଣିଂରେ ଆମେ ପୁରା ଟାୟାର୍ଡ଼ ହେଇଗଲେ। ଏବେ ରୁମ୍କୁ ଯିବା। ଏ ରୋଡ଼ଟା ହେଉଛି ବିଚ୍ ରୋଡ଼ଟା, ସବୁ ମର୍ଣ୍ଣିଂ ୱାକ୍ ପୁରା ସବୁ ପାଇଁ ପୁରା ହେଇଛି ଏଇଟା। ଆଉ ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହ ସମସ୍ତେ।